ଧୁମଧାମରେ ପାଳନ ହେଲା ଉଗାଦି ଉତ୍ସବ। ତେବେ ଏହି ପର୍ବ ତେଲୁଗୁ ମାନଙ୍କର ସବୁଠି ବଡ଼ ପର୍ବ ହୋଇଥିବା ବେଳେ ରାୟଗଡ଼ାରେ ବସବାସ କରି ଆସୁଥିବା ତେଲୁଗୁ ପରିବାର ପ୍ରତିବର୍ଷ ଏହି ପର୍ବକୁ ଧୁମଧାମରେ ପାଳନ କରୁଥିବା ବେଳେ ଚଳିତ ବର୍ଷ ମଧ୍ୟ ଏହି ପର୍ବକୁ ଧୁମଧାମରେ ପାଳନ କରିଛନ୍ତି। ରାୟଗଡ଼ାରେ ବସବାସ କରୁଥିବା ତେଲୁଗୁ ପରିବାର ପ୍ରଥମ ଦିନ ସକାଳୁ ସକାଳୁ ତେଲୁଗୁ ପରିବାର ପକ୍ଷରୁ ମନ୍ଦିରରେ ପୂଜାର୍ଚ୍ଚନା କରାଯିବା ପରେ ସନ୍ଧ୍ୟା ସମୟରେ ରାୟଗଡ଼ା ଜିଲ୍ଲା ଉଗାଦି ଉତ୍ସବ କମିଟି ପକ୍ଷରୁ ଏକ ରାଲି ଆୟୋଜିତ କରାଯାଇଥିଲା। ସହର ପରିକ୍ରମା କରିବା ପରେ ଖୋଲିଗୁଡ଼ା ସ୍ଥିତ ପଡ଼ିଆରେ ପହଞ୍ଚିଥିଲା। 2 ଦିନ ଧରି ପାଳନ କରାଯାଏ ଏହି ଉତ୍ସବ। ରାୟଗଡ଼ା ଜିଲ୍ଲା ଉଗାଦି ଉତ୍ସବ କମିଟିର ସଭାପତି ଶ୍ରୀ ୱାଇ ଭେଙ୍କଟେଶ୍ୱର ରାଓ କୋଣ୍ଡାବାବୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଜେପି ରାଜ୍ୟ ଉପସଭାପତି ଶ୍ରୀ ଗୋଲକ ମହାପାତ୍ର ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ କୋରାପୁଟ ବିଧାୟକ ରଘୁରାମ ମାଛ ସହ ବିଜେପି ଜିଲ୍ଲା ସଭାପତି ଶ୍ରୀ ଗୋପୀ ଆନନ୍ଦ, କାଲିରାମ ମାଝୀ, ଶିବଶଙ୍କର ଉଲ୍କା, ଶିବ ପଟ୍ଟନାୟକ ଉପସ୍ଥିତ ଥିଲେ। ସେହିଭଳି ଉତ୍ସବରେ ଥିବା ସମସ୍ତ ଦର୍ଶକଙ୍କ ମନ ମୋହିବା ପାଇଁ ତେଲୁଗୁ ଜଗତର ଖ୍ୟାତନାମା ତାରକା କଳାକାରମାନେ ଯୋଗଦେଇ ନୃତ୍ୟ ସଙ୍ଗୀତ ପରିବେଷଣ କରିଥିବା ବେଳେ ସର୍ବଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ଉତ୍ସବ କମିଟିର ଆବାହକ। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ଅଜିତ କୁମାର ଭାତ୍ରାଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ଉଗାଦିର ଅଭିନନ୍ଦନ ଜଣେଇବି। ତେଲୁଗୁର ଭାଇମାନେ, ଭଉଣୀମାନେ ଏଠି ଯେଉଁଭଳି ଭାବରେ ଉଗାଦି ଯୁଗର ପ୍ରଥମ ଦିବସକୁ, ନୂଆ ବର୍ଷକୁ ପାଳନ କରୁଛନ୍ତି, ମୁଁ ଦେଖି ଆନନ୍ଦିତ ହେଲି, ଖୁସି ହେଲି ଯେ ସେମାନେ ଆଜି ବି ପାଶ୍ଚାତ୍ୟ ସଭ୍ୟତା ସାଙ୍ଗରେ ନିଜକୁ ଯୋଡ଼ି ନାହାନ୍ତି। ଆଜି ବି ସେମାନେ ରଖିଛନ୍ତି ନିଜକୁ ଯୋଡ଼ିକିରି। ତେଣୁ ବହୁତ ଆନନ୍ଦ ଲାଗିଲା। ଏଠି ଦେଖନ୍ତୁ, ହଜାର ହଜାର ସଂଖ୍ୟାରେ ଏଠି ସମସ୍ତେ ଏକତ୍ରିତ ହେଇଛନ୍ତି। ଯେଉଁଭଳି ଭାବରେ ଆନନ୍ଦ ଉଲ୍ଲାସ ସହିତ ପାଳନ କରୁଛନ୍ତି, ପ୍ରତ୍ୟେକ ଘର ଆଗରେ ଝୋଟି ହେଇଛି, ନୂଆ ଡ୍ରେସ୍ ପିନ୍ଧୁଛନ୍ତି ସମସ୍ତେ। ଆଜି ଏଠି ଏକାଠି ଖାଇବେ, ଏତେ ଲୋକ ଏକାଠି ହେଇଛନ୍ତି। ତେଣୁ ବହୁତ ଆନନ୍ଦ ଲାଗୁଛି ଯେ ଆଜି ବି ଏମାନେ ପାଶ୍ଚାତ୍ୟ ସଭ୍ୟତା ସାଙ୍ଗରେ ନିଜକୁ ଯୋଡ଼ି ନାହାନ୍ତି। ଭାରତୀୟ ନବବର୍ଷ, ବ୍ରହ୍ମାଙ୍କ ସୃଷ୍ଟିର ପ୍ରଥମ ଦିବସ ଚୈତ୍ର ଶୁକ୍ଳ ପ୍ରତିପଦାକୁ ଆଜି ସେମାନେ ନୂଆ ବର୍ଷ ଭାବରେ ମନଉଛନ୍ତି। ଜାନୁଆରୀ 1କୁ ସେମାନେ ନୂଆ ବର୍ଷ ଭାବରେ ଗ୍ରହଣ କରୁନାହାନ୍ତି। ତେଣୁ ଇଏ ହେଉଛି ଆମ ଭାରତୀୟ ସଭ୍ୟତା ସଂସ୍କୃତିର ବଡ଼ ନିଦର୍ଶନ। ମୁଁ ସେଥିପାଇଁ ସେମାନଙ୍କୁ ଧନ୍ୟବାଦ ଦେବି ଏବଂ ମୁଁ ସୁଦୂର ଭୁବନେଶ୍ୱରରୁ ଆସିଥିଲି ଆଜିର ଏଇ କାର୍ଯ୍ୟକ୍ରମକୁ ପାଳନ କରିବା ପାଇଁ, ନୂଆ ବର୍ଷ ପାଳନ କରିବା ପାଇଁ। ଏଠିକି ଆସିଲା ପରେ ଲାଗିଲା ପ୍ରକୃତରେ ନୂଆ ବର୍ଷ ଏଇଠି ପାଳନ ହେଉଛି। ପୁଣି ଆୟୋଜକମାନଙ୍କୁ ମୁଁ ଧନ୍ୟବାଦ ଦେବି, କୋଣ୍ଡା ବାବୁଙ୍କୁ ଧନ୍ୟବାଦ ଦେବି, ଏ ସମସ୍ତ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି। ବହୁତ ସୁନ୍ଦର ନବବର୍ଷ ଏଇଠି ପାଳନ ହେଉଛି।
ଭାରତ ମାତା କି।
ଆଜି ମୋ ରାୟଗଡ଼ାବାସୀ ସମସ୍ତଙ୍କୁ ମୋ ଉଗାଦି ଶୁଭେଚ୍ଛା ଜଣାଉଛି। ଆମେ 3 ବର୍ଷ ହେଲା କରି ଆସୁଛୁ ଏଠି। ବହୁତ କାରଣ ଅଛି ଏଠି କରିବା ପାଇଁ। ଆଜି ଏତେ ଜୋରଦାରରେ ରାୟଗଡ଼ାବାସୀ ସମସ୍ତେ ଏ ପ୍ରୋଗ୍ରାମ ଆଟେଣ୍ଡ ହେଇଛନ୍ତି, ବହୁତ ଖୁସିର କଥା। ସମସ୍ତେ ବହୁତ ଖୁସି ହେଉଛନ୍ତି। ଯେତିକି ଆମର ଖାଇବା ଜିନିଷ ବହୁତ ପ୍ରକାର ହିଟ୍ ହେଇଯାଇଛି। ସେବେଳେ ଆମର ଷ୍ଟେଜ ପ୍ରୋଗ୍ରାମ ହାଇଦ୍ରାବାଦର ହିରୋଇନ ହେଲା, ବାକି କାର୍ଯ୍ୟକ୍ରମ ଯାକ ସବୁ ସକ୍ସେସଫୁଲ ହେଇଛି, ବହୁତ ଖୁସି ଅଛି। ପୁଣି ଆଉଥରେ ମୁଇଁ ରାୟଗଡ଼ାବାସୀଙ୍କୁ ସମସ୍ତଙ୍କୁ ଉଗାଦି ଶୁଭେଚ୍ଛା ଜଣାଉଛି। ଆଜି ଆମର ବିଜେପି ଷ୍ଟେଟ୍ ଭାଇସ୍ ପ୍ରେସିଡେଣ୍ଟ ଗୋଲକ ମହାପାତ୍ର ଭାଇ, ଫୁଲିନୀ ଭାଇ, ଆମର ରଘୁରାମ ମାଛ ଭାଇ, ଏମାନେ ଶିବ ବଲକା ଆମର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ଏ ବେଲେ ସମସ୍ତେ ଆସୁଛନ୍ତି। ଆଜି ବହୁତ ଖୁସିର କଥା, ଫୁଲ୍ ସକ୍ସେସ୍ ହେଇଛି, ଆମେ ସବୁ ଖୁସିରେ ଅଛୁ। Thank you.